ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି ଋଷିକେଶ। ଆଉ ଋଷିକେଶରେ ଆପଣ ସମସ୍ତେ ଜାଣିଛନ୍ତି ବହୁତ ସାରା ଆଶ୍ରମ ଅଛି, ତା ମଧ୍ୟରୁ ପରମାର୍ଥ ନିକେତନ ଆଶ୍ରମ ଅନ୍ୟତମ। ତ ଆଜି ମୁଁ ଆପଣମାନଙ୍କୁ ପରମାର୍ଥ ନିକେତନ ଆଶ୍ରମ ବିଷୟରେ ଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓରେ ଟ୍ରାଏ କରିଛି। ପରମାର୍ଥ ନିକେତନ ଆଶ୍ରମ ଆପଣ ସମସ୍ତେ ଜାଣିଛନ୍ତି, ଆଶ୍ରମ ମାନେ ସେଠି ଦିବ୍ୟ ବାତାବରଣ ଥିବ। ଆଉ ଏଇ ଆଶ୍ରମ ବା ସେଥିରୁ ବାଦ କେମିତି ପଡ଼ିବ? ଏଇ ଆଶ୍ରମ ମଧ୍ୟ ମୁଁ ବୁଲି ସାରିଲା ପରେ ମୋତେ ବହୁତ ଆତ୍ମ ଶାନ୍ତି ଲାଭ ହେଇଥିଲା। ଆଉ ପରମାର୍ଥ ନିକେତନ ଆଶ୍ରମର ମେନ୍ ଯେଉଁଟା ମୁଁ କହୁଛି, ସନ୍ଧ୍ୟା ଗଙ୍ଗାଙ୍କ ଆଳତି। ଆପଣ ସମସ୍ତେ ଜାଣିଛନ୍ତି, ଋଷିକେଶ ମାନେ ଗଙ୍ଗା ମାତାଙ୍କ ପାଇଁ ବେଶ ନାମ ଜଣାଶୁଣା। ତ ସବୁ ଋଷିକେଶରେ ବହୁତ ସାରା ଏମିତି ଘାଟ ଅଛି, ଯୋଉଠିକି ସବୁଦିନ ସନ୍ଧ୍ୟାରେ ଆଳତି ହୁଏ। ତ ସେଇ ମଧ୍ୟରୁ ପରମାର୍ଥ ନିକେତନ ଆଶ୍ରମ ତରଫରୁ, ଯୋଉଟାକି ତାଙ୍କ ସେଇ ଆଶ୍ରମର ପୁରା ଫ୍ରଣ୍ଟରେ, ସେଟାକୁ ପରମାର୍ଥ ନିକେତନ ଘାଟ ମଧ୍ୟ କୁହାଯାଏ, ସେଇଠି ସବୁଦିନ ସନ୍ଧ୍ୟା ଆଳତି ହୁଏ। ଆଉ ସନ୍ଧ୍ୟା ଆଳତି ବହୁତ ଦିବ୍ୟ ଆକାରରେ ଆୟୋଜନ କରାଯାଏ। ସେଇଥିପାଇଁ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ଆପଣ ମଧ୍ୟ ଋଷିକେଶ ଯଦି ଆସୁଛନ୍ତି, ଏଇ ସନ୍ଧ୍ୟା ଆଳତି କେବେ ବି ମିସ୍ କରିବେନି। ସନ୍ଧ୍ୟାରେ ଏଇ ଆଳତି ଦର୍ଶନ କରିବାର ସୁଯୋଗ ନିହାତି ଉଠେଇବେ ବୋଲି ମୁଁ ଆଶା ଆଉ ବିଶ୍ୱାସ। ଆଉ ଆପଣ ଯଦି ଆସୁଛନ୍ତି ଋଷିକେଶ ଆଉ ଇଭିନିଂରେ ଆସୁଛନ୍ତି, ଏଇଟା 6:30ରେ ସବୁଦିନ ସନ୍ଧ୍ୟା ଆଳତି ହୁଏ। ତ ଆପଣ 6:30 ପୂର୍ବରୁ, ଯେମିତିକି 5:30 ପାଖାପାଖି ଆପଣ ଆସିକି ଏଠି ପହଞ୍ଚି ଯାଇଥିବେ, କାହିଁକିନା ଏଠି ଭିଡ଼ ବହୁତ ହୁଏ। ଆଉ ଯେହେତୁ ସନ୍ଧ୍ୟା ଆଳତି ହେଉଛି, ଆଶ୍ରମ ତରଫରୁ ସେମାନେ ଦୀପଦାନ ମଧ୍ୟ, ମାନେ ସମସ୍ତଙ୍କୁ ଦୀପ ଦେଇଥାନ୍ତି। କିନ୍ତୁ ଆପଣ ଏତେ ଭିଡ଼ କ୍ରାଉଡ଼ ଦେଖିକି ଜାଣିପାରୁଥିବେ, ସେମାନେ ଯେଉଁ ସବୁ ଦୀପ ଦିଅନ୍ତି ନା ଆପଣଙ୍କୁ, ଆପଣ ଯଦି ଜଲ୍ଦି ଯିବେ ତାହେଲେ ହିଁ ଆପଣଙ୍କୁ ମିଳିବ, ନହେଲେ ଆପଣଙ୍କୁ ସେଇଠି ପରଚେଜ କରିକି ଆପଣ ଦୀପଦାନ ଗଙ୍ଗା ମାତାଙ୍କୁ କରିପାରିବେ। ତ ସେଇଥିପାଇଁ ମୁଁ କହୁଛି, ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚିଲେ ଆପଣଙ୍କୁ ଭଲ ଜାଗା ମଧ୍ୟ ମିଳିବ, ଯୋଉଠି ଆପଣ ପୁରା ଭଲରେ ଭରପୁର ଆନନ୍ଦ ଉଠେଇ ପାରିବେ, ଆପଣ ଭଲସେ ଦେଖିପାରିବେ। ଆଉ ଯଦି ଆପଣ ଲେଟ୍ରେ ଆସୁଛନ୍ତି, ତ କ୍ରାଉଡ୍ ଭିତରେ ଆପଣଙ୍କୁ ଟିକେ ଦେଖିବା ପାଇଁ କଷ୍ଟ ହେବ ବୋଲି ମୁଁ ଭାବୁଛି। ଆମେ ତ ଯେଉଁଦିନ ଯାଇଥିଲୁ, ଆମେ ବି ଫିର୍ ବି ଟିକେ ଲେଟ୍ ହେଇଯାଇଥିଲୁ ବୋଲି ଆମେ ଦୂରରୁ ଦେଖିଲୁ, କିନ୍ତୁ ଆମେ ମାନେ ଭିଡ଼ ଭିତରେ ଟିକେ ବାଟ କାଟିକି ଆଗକୁ ପଳେଇଲୁ, କାହିଁକିନା ମୋତେ ଭିଡ଼ିଓ ବି ବନେଇବାର ଥିଲା ଆପଣମାନଙ୍କ ସହିତ। ଆଉ ସବୁଦିନ ସନ୍ଧ୍ୟାରେ ଆଳତି ହେଇସାରିବା ପରେ ଏଠି ଗୋଟେ ଛୋଟ ଫଙ୍କସନ୍ ହୁଏ। ଆଉ ସେ ଆଶ୍ରମରେ ଯେଉଁ ସବୁ ଛୋଟ ଛୋଟ ଛୁଆମାନେ ସେଠି ପାଠ ପଢୁଛନ୍ତି, ସେଇମାନେ ଦେଖନ୍ତୁ ଆପଣ, ବହୁ ଜଣ ୟେଲୋ ଡ୍ରେସ୍ ଯେଉଁମାନେ ସବୁ ପିନ୍ଧିଛନ୍ତି, ସେଇମାନେ ବହୁତ ବହୁତ ବଢ଼ିଆ ମାନେ ସେଠି ସବୁଦିନ ଭଜନ ସନ୍ଧ୍ୟା ହୁଏ। ତ ଆପଣ ସେସବୁ ଜମା ବି ମିସ୍ କରିବେନି। ଆଉ ପ୍ରୋଗ୍ରାମ ତାଙ୍କର ଯିଏ ହେଡ୍, ସିଏ ଆସିକି ସେଇ ପ୍ରୋଗ୍ରାମରେ ଭାଗ ବି ନିଅନ୍ତି। ପରମାର୍ଥ ନିକେତନ ଆଶ୍ରମ ପୂଜ୍ୟ ସ୍ୱାମୀ ଶୁକଦେବାନନ୍ଦ ମହାରାଜଙ୍କ ଦ୍ୱାରା 1942 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆଉ ତା ପରଠାରୁ ହିଁ ଏଇଠି ସବୁଦିନେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଆଶ୍ରମ ତରଫରୁ ହିଁ ପରିଚାଳନା କରାଯାଏ। ଆଉ ଆପଣ ଯଦି ଏଇ ଆଶ୍ରମରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ବୁକିଂ କରିବା ପାଇଁ ବି ଫେସିଲିଟି ଅଛି। କିନ୍ତୁ ଯେହେତୁ ଏଇ ଆଶ୍ରମର ବହୁତ ଫେମସ୍ ଋଷିକେଶରେ, ତ ବୁକିଂ ମିଳିବା ବହୁତ କଷ୍ଟ ହେଇଯାଏ। ତ ଆପଣମାନଙ୍କୁ ତାହା ଅନଲାଇନ୍ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଗଙ୍ଗା ଆଳତି ପରେ ଯେଉଁ ସେମାନଙ୍କର ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଏତେ ସୁନ୍ଦର ମୋତେ ଲାଗିଲା। ତ ମୁଁ ଆପଣମାନଙ୍କୁ ସେଇ ପ୍ରୋଗ୍ରାମଟା ପୁରା ରେକର୍ଡ଼ିଂ କରିକି ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ତାର ମଜା ନିଅନ୍ତୁ। ଆଉ ଗଙ୍ଗା ଆଳତୀର ପ୍ରୋଗ୍ରାମ ଦେଖି ସାରିବା ପରେ ମୁଁ ଆପଣମାନଙ୍କୁ ଆଶ୍ରମ ଭିତରକୁ ନେଇକି ଯିବି। ଆଉ ଆଶ୍ରମ ଭିତରେ ଥିବା ଆଶ୍ରମ ତ ବୁଲିକି ଦେଖେଇବି, ତା ସହିତ ତାଙ୍କ କ୍ୟାଣ୍ଟିନରେ କ'ଣ କ'ଣ ଖାଇବା ମିଳେ ଆଉ ତାର ପ୍ରାଇସ୍ ରେଞ୍ଜ କେଉଁ ଟାଇପ୍ର, ଆପଣଙ୍କୁ କ'ଣ ଖାଇବା କଥା ସେଠିକି ଯାଇକି, ସବୁ କିଛିର ଇନଫର୍ମେସନ୍ ଦେବି। ଆଉ ଆପଣ ଯଦି ରୁମ୍ ବୁକିଂ କରିବାକୁ ଚାହୁଁଛନ୍ତି, କେତେ ଦିନ ଆଗରୁ କରିବେ, କ'ଣ କେମିତି କରିବେ, ଆଉ ତାର ୱେବସାଇଟ୍, ସବୁ କିଛିର ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆପଣମାନେ ଏବେ ଗଙ୍ଗା ଆଳତି ପରେ ହେଇଥିବା ପ୍ରୋଗ୍ରାମର ମଜା ନିଅନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରୋଗ୍ରାମ ଆଉ ତାଙ୍କର ସେଇ ଯେଉଁ ସୁମଧୁର ସ୍ୱରରେ ଯେଉଁ ଯେମିତି ସେ ଛୁଆମାନେ ଗାଉଥିଲେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ରେକର୍ଡ଼ିଂ କରିକି ଭିଡ଼ିଓଟି ଶୁଣିବାକୁ ଅନୁରୋଧ କରୁଛି।
हो गए थे, जो भस्म हो गए थे, वे भी वापस आए, फिर भी धरती पर उनका कल्याण हुआ। और फिर हम भी यही करें कि हम भी बार बार इस देश की माटी। एक प्यारा सा पौधा इन दोनों परिवारों के लिए, जिन्होंने सबको लाया गंगा के पावन तट पर और ये प्यारी सी कथा श्रवण कराई।
બહુ સરસ. તમે બહુ બહુ સરસ કામ કર્યું છે, બહુ મોટું કામ કર્યું છે. એ માટે દિલ મોટો હોવો જોઈએ. વાહ, બહુ સરસ. मूल ड्रेस हो, मूल भोजन हो और अपनी जड़ें हो, बस अपने मूल से जुड़े रहें और अपने मूल्यों से जुड़े रहें, यही भारतीय संस्कृति है। बहुत सुंदर। क्योंकि कल हमारे आदरणीय श्री रामेश्वर दास बापू जा रहे हैं, तो मैं चाहूँगा कि हमारे बीच में हमारे बड़े ही सेवा जिन्होंने इस देश की न्याय से की है, हमारे आदरणीय जस्टिस श्री आलोक जी, जिन्होंने बहुत बड़ी सेवा की अपने न्याय के क्षेत्र की, श्री आलोक सिंह जी और उनकी धर्मपत्नी।
गंगा तेरा पानी अमृत झर झर बहता जाए, युग युग से इस देश की धरती तुझसे जीवन पाए। गंगा तेरा पानी अमृत झर झर बहता जाए, युग युग से इस देश की धरती तुझसे जीवन पाए। गंगा तेरा पानी अमृत। दूर हिमालय से तू आई, गीत सुहाने गाती।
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 बस्ती बस्ती जंगल जंगल
सुख संदेश सुनाती।
तेरी चांदी जैसी धारा मीलों तक लहराए। गंगा तेरा पानी अमृत झर झर बहता जाए,
युग से इस देश की धरती
तुझसे जीवन पाए। गंगा तेरा पानी अमृत। कितने सूरज उभरे डूबे गंगा तेरे द्वारे।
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 युगों युगों की कथा सुनाते तेरे बहते धारे। तुझको छोड़ के भारत क्या इतिहास लिखा ना जाए। गंगा तेरा पानी।
ଆଶ୍ରମ ଭିତରକୁ ଆପଣ ଏଣ୍ଟ୍ରି କରିବେ, ଯେମିତିକି ଆପଣଙ୍କୁ ମୁଁ କହୁଥିଲି, ଆପଣ ଆଳତି ଦେଖି ସାରିଲା ପରେ ଆଶ୍ରମକୁ ଆସିପାରିବେ, ନହେଲେ ଆଗ ଯଦି ଜଲ୍ଦି ଆସିଯାଇଛନ୍ତି ତ ଫାଷ୍ଟ ଆଶ୍ରମ ପଳେଇ ଆସିବେ। ତ ଆଶ୍ରମକୁ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ସୁନ୍ଦର ବଗିଚା। ତା ଭିତରେ ବହୁତ ସାରା ଭଗବାନଙ୍କର ପ୍ରତିମୂର୍ତ୍ତି ତିଆରି କରାହେଇଛି। ଯେ ଦେଖନ୍ତୁ, ଯେମିତିକି ଆଗ ଏଣ୍ଟ୍ରି କରୁ କରୁ ଆପଣଙ୍କର ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ତାଣ୍ଡବ କରୁଥିବାର କରାହେଇଛି ମୂର୍ତ୍ତି। ତ ଆପଣ ସେଇ ସବୁ ଜାଗାରେ ଯଦି ଚାହିଁବେ ଫଟୋ ବି ଉଠେଇ ପାରିବେ। ତ ଆଉ ଭିତରକୁ ତାପରେ ଆପଣ ଯିବେ ଆଗକୁ ଗାର୍ଡେନଟା ବହୁତ ବଡ଼ ଅଛି। ଆଉ ତା ସାଇଡରେ ଆପଣଙ୍କୁ ୱାସରୁମ୍ ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଟିକେ ଫ୍ରେଶ୍ ହେବାର ଥିବ, ଆପଣ ଯାଇକି ଫ୍ରେଶ୍ ବି ହେଇପାରିବେ। ଆଉ ଏଇଠି ଦେଖନ୍ତୁ, ଶ୍ରବଣ କୁମାରଙ୍କର ମୂର୍ତ୍ତି ତିଆରି କରାହେଇଛି ଆଉ ତାଙ୍କ ବିଷୟରେ ମଧ୍ୟ ତଳେ କିଛି ଲେଖା ହେଇଛି। ତ ଆପଣ ଟିକେ ଟାଇମ୍ ନେଇକି ଆସିବେ, ତ ଆପଣଙ୍କୁ ଆଶ୍ରମ ବୁଲିବାରେ ସୁବିଧା ହବ। ଆଉ ଆପଣମାନେ ଯଦି ଏ ଆଶ୍ରମରେ ରହିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଜଲ୍ଦି ହିଁ ବୁକିଂ କରିଦେବେ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଏଇ ଆଶ୍ରମ ବହୁତ ଫେମସ୍ ଏଇଠିକାର, ଆଉ ବହୁତ ଜଣ ଆସିକି ଏଠି ରୁହନ୍ତି। ଆଉ ନର୍ମାଲି ଏଇ ଆଶ୍ରମରେ ଯେଉଁମାନେ ବି ଷ୍ଟେ ମାନେ ଆସିକି ରୁହନ୍ତି, ନର୍ମାଲି 1-2 ଡେଜ୍ ପାଇଁ କେହି ରୁହନ୍ତିନି, ବହୁତ ଲଙ୍ଗ ଲଙ୍ଗ ଷ୍ଟେ ସେମାନେ ରୁହନ୍ତି। ଆଉ ଆପଣ ଋଷିକେଶ ଆସିଲେ ହିଁ ଜାଣିପାରିବେ ଏଠି ଫରେନର ମାନେ କେତେ ଆସିକି ଏଠି ରୁହନ୍ତି, ବହୁତ ବହୁତ ଦିନ ଯାଏଁ ରୁହନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଯେହେତୁ ଋଷିକେଶ ହେଉଛି yoga capital of the world ମଧ୍ୟ କୁହାଯାଏ, ତ ୟୋଗା, ନର୍ମାଲି ୟୋଗା, ପ୍ରାଣାୟାମ ଏସବୁ କରିବା ପାଇଁ ବହୁତ ଜଣ ଏଠିକି ଆସିକି ରୁହନ୍ତି, ମାସେ ମାସେ, 2 ମାସ, ଏମିତି ସବୁ ବହୁତ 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 ଦିନ ଯାଏଁ ରୁହନ୍ତି। ତ ଆପଣ ଯେତେବେଳେ ବି ବୁକିଂ କରିବେ ନା, ଆପଣଙ୍କୁ ସେମାନେ ଆପଣ କ'ଣ ପାଇଁ ଆସୁଛନ୍ତି ସେଇଟା ପଚାରିବେ। ତ ଆପଣ ଯାହା ବି କହିବେ, ଯେମିତିକି ଆପଣ ବୁଲିବା ପାଇଁ ଆସୁଛନ୍ତି, ୟୋଗା ପାଇଁ ଆସୁଛନ୍ତି କିମ୍ବା ଅଲଗା କିଛି, ଯେମିତିକି ଅଲଗା ବହୁତ କିଛି ଅପସନ୍ ଅଛି, ଆପଣ ସେଇଟା କହିବେ, ତ ଆପଣଙ୍କୁ ନା ସେ ସେଇ ହିସାବରେ ଆପଣଙ୍କୁ ବ୍ଲକ୍ ଦେବେ। ମାନେ ଯେମିତିକି ତାଙ୍କର ସେଇ ଆଶ୍ରମରେ ଆପଣ ଯଦି ୟୋଗା କରିବା ପାଇଁ ଆସୁଛନ୍ତି, ତ ଆପଣଙ୍କୁ ୟୋଗା ବ୍ଲକ୍ ଗୋଟେ ଅଛି, ସେଇଠି ଆପଣ ଯେମିତିକି ଆପଣ ଯୋଉ ରୁମ୍ରେ ରହିବେ ନା, ଆପଣଙ୍କ ପାଖରେ ଯୋଉ ବି ରୁମ୍ରେ ୟୋଗା ପାଇଁ ରହୁଥିଲେ, ତ ଆପଣ ସମସ୍ତଙ୍କୁ ରହିବା ଗୋଟେ କମ୍ଫର୍ଟେବଲି ଫିଲ୍ ହବ। ତ ମୋତେ ସେଇଟା ଗୋଟେ ବହୁତ ଭଲ ଜିନିଷ ଲାଗିଲା। ତ ଆପଣ ନେକ୍ସଟ ତ ଆମେ ଦେଖନ୍ତୁ ଏବେ ଆସିକି ଏଇ କ୍ୟାଣ୍ଟିନରେ ପହଞ୍ଚି ଗଲୁଣି। ଆଉ କ୍ୟାଣ୍ଟିନ୍ ଆପଣଙ୍କୁ, ମୋତେ କ୍ୟାଣ୍ଟିନ୍ ବହୁତ ବଡ଼ ଲାଗିଲା, ଗୋଟେ ଟାଇମ୍ରେ ବହୁତ ଜଣ ବସିକି ଖାଇପାରିବେ। ଆଉ ଆପଣ ସକାଳୁ ବି ଆସିଲେ ଏଠି ସକାଳୁ, ସନ୍ଧ୍ୟା, ଇଭିନିଂ ସବୁ ଟାଇମ୍ରେ ଖାଇବା ଆଭେଲେବୁଲ୍ ଥାଏ। ଆଉ ବାହାରେ ଯାହା ବି ପ୍ରାଇସ୍ ଥିଲା, ଏଠି ପ୍ରାଇସ୍ ମେନୁ ତ ଟିକେ ହାଏ, ବଟ୍ ଖାଇବା ଟେଷ୍ଟ ଆଉ ହାଇଜିନ୍ ହିସାବରେ ମୋତେ ଏଠି ବେଷ୍ଟ ଲାଗିଲା। ତ ଆପଣ ଆସିଲେ ଏଠି ଗୋଟେ ଥର ତ ଟ୍ରାଏ ସିଓର କରିବେ। ଆଉ ଯଦି ଆପଣ ଏଠି ରହୁଛନ୍ତି, ତ ଆପଣ ଏଠି ହିଁ ଖାଇବାକୁ ପଡ଼ିବ। ମାନେ ଆପଣଙ୍କ ଇଚ୍ଛା, ଆପଣ ବାହାରେ ବି ଖାଇପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣ ଏଠି ବି ଖାଆନ୍ତୁ, କାହିଁକିନା ମୋତେ ଖାଇବା ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା। ଆଉ ଆପଣ ଏଠି ଫାଷ୍ଟ ଯାଇକି ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ। ନେକ୍ସଟ ଯାଇକି ଟିକେଟ୍ ଦେଲେ ଆପଣଙ୍କୁ ସେ ଖାଇବା ସାଙ୍ଗେ ସାଙ୍ଗେ ହିଁ ଦେଇଦେବେ, ଆପଣଙ୍କୁ ୱେଟିଂ ବିଲକୁଲ ବି କରିବାକୁ ପଡ଼ିବନି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ଚାଲିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।